ନଭେମ୍ବର 7, 2006ରେ ଆମେ ଯେତେବେଲେ ଏଇଟା କରିଥିଲୁ, ପାଣି ଆନ୍ଦୋଳନ ଆମେ କଲୁ। ପାଣି ଆନ୍ଦୋଳନ କଲା ପରେ ଗୋଟେ ବଡ଼ ଆନ୍ଦୋଳନ ସେଟା ଥିଲା ସରକାର ବିରୁଦ୍ଧରେ, ଯେନ୍ କମ୍ପାନୀକେ ପାଣି ଦେବାର ଲାଗି ସରକାର ଯେନ୍ ମସୁଦା କରୁଥିଲା ତାକେ ବିରୁଦ୍ଧ କରିକରି। ତାର ପରେ ପରେ ଆମେ ଗୋଟେ ବେଦାନ୍ତ କମ୍ପାନୀ ଯେନ୍ଟାକି ଆମର ଛେଲଚୁଆଁ ବୋଲସନ୍, ସେ ଜାଗାରୁ ପାଣି ନେବାର ଥିଲା, ଅଲରେଡ଼ି ପାଇପ୍ ବି କରିସାରିଥିଲା। ତ ଆମେ ଗୋଟେ ବିଚାର କଲୁ କି ଗୋଟେ ଚାଷୀର ରେଖା ଯେନ୍ତା ଲକ୍ଷ୍ମଣ ରେଖା ଟଣା ଯାଇଥିଲା, ହେନ୍ତା ଚାଷୀର ରେଖା ଗୋଟେ ଟଣା ଯାଉ। କମ୍ପାନୀ ଇନୁ ଯଦି ଆଗକେ ବଢ଼ବା ତ ଆନ୍ଦୋଳନ ଆହୁରି ତୀବ୍ରତର ହେବା, କମ୍ପାନୀ ଭଗେଇ ଦିଆଯିବା। ଇନ ଆମେ ଚାଷୀର ରେଖା କଲା ପରେ ତାରପରେ କମ୍ପାନୀ ଯେନ୍ ତାର ବଡ଼ ବଡ଼ ପୋଲ ବସେଇଦେଲା, ଯେନ୍ ଗୋଟେ ଲୋକମାନେ ପଶିଯିବେ, ହେଡ଼େ ହେଡ଼େ ପୋଲ ଯେନ୍ ବସେଇକରି ଅଲରେଡ଼ି ଢୋଳା ବି କୁଡ଼ିକିରି ନେଇଥିଲା, ତାକେ ବନ୍ଦ କଲା। ତାର ପାଖେ ପିତାପାଲି ଜାଗାରେ ତାର ଇଣ୍ଟେକ୍ କଲା, ଯେନ୍ ଜାଗାରେ କି ତାକେ ଖରା ମାସେ ବି ଏଛେନ୍ ପାଣିର ସର୍ଟେଜ ହଉଛେ। ତ ଏଇଟା ଗୋଟେ ଚାଷୀର ବିଜୟ ଥିଲା, ଗୋଟେ ଇତିହାସ ସୃଷ୍ଟି ହେଇଥିଲା ସେ ସମୟରେ ଯେ ଆମେ ଯେନ୍ ଗୋଟେ ଚାଷୀ ରେଖା କରି କମ୍ପାନୀକେ ଅଟକେଇଥିଲୁ। ଇଟା ଆମର ସମସ୍ତ ସଂଗଠନ ମାନଙ୍କୁ ଆମକୁ ସାହସ ଜୁଟଉଛେ, ଆମକୁ ଏକତା ଜୁଟଉଛେ, ଆମକୁ ମନେ କରଉଛେ କି ଚାଷୀ ଯଦି ଏକଜୁଟ ହେବା, ଗୋଟେ କମ୍ପାନୀକେ ଅଟକେଇ ପାରିଥିଲା। ଏଛେନ୍ ବି ଯେନ୍ ସମସ୍ୟା ଅଛି, ଧାନ କିଣା ବିକାର ସମସ୍ୟା ଅଛି, ଟୋକନର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, କମ୍ପାନୀ ଚାଷକେ ଯେନ୍ ଶିଳ୍ପାୟନ କରବାକେ ଯାଉଛେ, ଆଦାନୀ ଅଦାନୀ ଆମକୁ ହାତେ ଟେକି ଦେବାକେ ଯାଉଛେ, ସେ ତାକେ ଜୋର ଦେବାର ଲାଗି, ତାହାକେ ଲଢ଼େଇ କରବାର ଲାଗି, ଆଉ ତାକେ ମନେ କରବାର ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଆମେ ଏକଜୁଟ ହେଇଛୁ। ଆଉ ଇନ ସଂକଳ୍ପ ଆମେ ନଉଛୁ, ଆଗାମୀ ଦିନରେ ଚାଷୀ ପ୍ରତି ଯେନ୍ ଅନ୍ୟାୟ ହେବା, ଧାନ କିଣିବାକେ ହଉ, ଟୋକନ ହଉ, କମ୍ପାନୀ ବିରୁଦ୍ଧରେ ହଉ, ଶିଳ୍ପାୟନ ବିରୁଦ୍ଧରେ ହଉ, ଇତାକେ ମନେ କରିକରି ଇନୁ ଆମେ ଶପଥ କରିକରି ଯିମୁ, ସେ ବିରୁଦ୍ଧରେ ଆନ୍ଦୋଳନ ହେବା ବୋଲି ଆଜି ମିଟିଂ ଆମେ କରିଛୁ।
ମୋର୍ ନାଁ ଦେବେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। ନାଇଁ, ଦେଖୁନ୍, ଆନ୍ଦୋଳନର ତ କେତେବେଲେ ଆନ୍ଦୋଳନ ମାରା ନାଇଁ ଯାଏ, ଆନ୍ଦୋଳନ ସୁଫଳ ପୁରା ମିଲ୍ସି। ଆଉ ଆପଣ ଜାଣିଥିବେ ସେତ୍କି ବେଲର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହଉ କି ଚାଷୀ ରେଖା ହଉ, ଆଜି ଯେନ୍ 11/11/2007ରେ ଏଇ ଚାଷୀ ରେଖା ଦିଆ ହେଇଥିଲା, ଆଜି ଏଇ ଜାଗାରୁ ଆଗକେ ନେଇକିରି କମ୍ପାନୀ ପାଣି ନେଇଥିତା। ଆଉ ଆଜି ଚାଷୀ ରେଖା ଦେବାର ସତ୍ତ୍ୱେ କିନ୍ତୁ ତାର କମ୍ପାନୀର ପାଇପ୍ ପାଇନ୍ ଲାଇନ୍ ଆଗକେ ଯାଇ ନାଇଁ ପାରିଲା। ସେଇଟା ତ ଗୋଟେ ବଡ଼ ସଫଳ ହେ ଆଉ ସୁଫଳ ହେ। ଆଉ ଆଗାମୀ ଦିନେ ଯେନ୍ ରଣନୀତି ସରକାର ବି ମାନୁଛେ, ଆପଣମାନେ ଗଲା କାଲି ଆପଣମାନେ ନିଜେ ବୋଧହୁଏ ଉପସ୍ଥିତ ଥିବେ ସେ ମିଟିଂରେ, ସମ୍ବଲପୁର RDC ସ୍ତରୀୟରେ ଯେନ୍ ମିଟିଂ ହେଇଥିଲା, ସେ ସରକାର ବି ମାନୁଛି ଯେ ହୀରାକୁଦ ଡ୍ୟାମ୍ର ପାଣି ଦୂଷିତ ହେଲାନ ଆଉ ବିଷ ବଳୟ ହେଲାନ। ଆଉ ସେଟାକେ ଯଦି ସମସ୍ତେ ସଚେତନ ନାଇଁ ହେବେ, ଆଗାମୀ ଦିନରେ ଏଇଟା ଖାଲି ଚାଷୀ ଲାଗି ନୁହେଁ, ସମସ୍ତ ମନୁଷ୍ୟ ସମାଜ ଲାଗି, ହୀରାକୁଦ ପାଣି ହଉ କି ପରିବେଶ ହଉ।